ଫିଟନେସ୍, ଆଜିର ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଫିଟନେସ୍ କେଉଁଠି ହଜିଯାଉଛି। କିନ୍ତୁ ତା ଭିତରେ ଆମ ପାଖରେ କିଛି ଏମିତି ୱାର୍କିଂ ଲେଡ଼ିଜ୍ ଅଛନ୍ତି, କିଛି ଡକ୍ଟର୍ସ ଅଛନ୍ତି, ଯେଉଁମାନେ ଫିଟନେସ୍କୁ ମେନ୍ ଷ୍ଟ୍ରିମ୍ରେ ନେଇକି ଆଜି ଲୋକମାନଙ୍କୁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛନ୍ତି। ଆମ ପାଖରେ ଡକ୍ଟର ରାଜଲକ୍ଷ୍ମୀ ମ୍ୟାମ୍ ଉପସ୍ଥିତ ଅଛନ୍ତି। ମ୍ୟାମ୍ଙ୍କ ସହିତ କଥା ହେବା, ପଚାରି ବୁଝିବା କି ଗୋଟେ ରେଗୁଲାର ସେଡ୍ୟୁଲ୍ ଭିତରେ କେମିତି ଫିଟନେସ୍କୁ ସେ କ୍ୟାରି କରିଛନ୍ତି, କେମିତି ତାଙ୍କ ଲାଇଫ୍ ସେଡ୍ୟୁଲ୍କୁ ସେ ମେଣ୍ଟେନ୍ କରିଛନ୍ତି। ମ୍ୟାମ୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ ଜଣାଇବି। Ma'am, as a working women, ଆପଣ ଜଣେ ଡକ୍ଟର ମ୍ୟାମ୍, କେମିତି ଏ ସେଡ୍ୟୁଲ୍କୁ କେମିତି ମ୍ୟାନେଜ୍ କରୁଛନ୍ତି?
ଯେମିତି ମୁଁ କୁହେ କି ସମସ୍ତଙ୍କୁ କୁହେ ଏଇ ଜିନିଷଟା, because ମୁଁ ଯେଉଁ ଜିନିଷଟା for the last 2 to 3 years cultivate କରିଛି ମୋ ଭିତରେ, ସେଇ ଜିନିଷଟା ମୁଁ ଚାହେଁ କି ସମସ୍ତେ ସେଇଟା ଜାଣନ୍ତୁ କି ୱେଟ୍ ଲସ୍ କରିବା କିମ୍ବା ହେଲ୍ଦି ରହିବାକୁ କିଛି ଏଫର୍ଟ ଦେବାକୁ ପଡ଼େନି, ଜିମ୍ ଯିବା ଦରକାର ନାହିଁ। ବୁଝିପାରୁଛନ୍ତି? ଘରକୁ ଘର ଛାଡ଼ିକିନା ମୁଁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଜିମ୍ ଯିବି, ପଇସା ଖର୍ଚ୍ଚ କରିବି, ସେଇଟା ମୁଁ ଜିମ୍ ଯାଆନ୍ତୁ, ଯାହା ପାଖରେ ଘରେ ମୋଟିଭେସନ୍ ମିଳୁନି, ଜିମ୍ ଯାଆନ୍ତୁ, but then it is not mandatory, ଦରକାର ନାହିଁ। ତ ମୁଁ କ'ଣ କରେ କି ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ମୋ ଲାଇଫ୍ରେ କଲ୍ଟିଭେଟ୍ କରିଛି। ଆଉ ଜଲ୍ଦି ଉଠି, because ସମସ୍ତେ ଶୋଇଥାନ୍ତି ଘରେ, ତ ଆମକୁ ନିଜକୁ ଟାଇମ୍ ଦେବାକୁ ପଡ଼ିବ। ହେଲ୍ଦି ରହିବା ମାନେ ନିଜକୁ ଟାଇମ୍ ଦେବାକୁ ପଡ଼ିବ, ନିଜ ବଡ଼ିକୁ ଆଗେ ଦେଖିବାକୁ ପଡ଼ିବ, ନିଜକୁ ଲଭ୍ କରିବାକୁ ପଡ଼ିବ। ସୋ ନିଜକୁ ଲଭ୍ ଆପଣ କେତେବେଳେ କରିବ? ଛୁଆ ହେଇଗଲା ପରେ ଘରକୁ ଦେଖିବାକୁ ପଡ଼ିବ, ଫ୍ୟାମିଲିକୁ ଦେଖିବାକୁ ପଡ଼ିବ, ପେସେଣ୍ଟସ୍ ଗୁଡ଼ାକ ଅଛନ୍ତି ସେମାନେ। ତ ସେଇ ପାଇଁ ମୁଁ ଟିକେ ଜଲ୍ଦି ଉଠେ। ଯେତେବେଳେ ସମସ୍ତେ ଉଠନ୍ତି, ତାଠୁ ଗୋଟେ ଘଣ୍ଟା ପୂର୍ବରୁ ଉଠିକି ନିଜ ଉପରେ ଫୋକସ୍ କରେ, ନିଜେ ୱାର୍କଆଉଟ୍ କରେ କି ୟୋଗା କରେ କି ଯାହା ବି କରିବାର ଅଛି ନିଜର, ସେଇ ହିସାବରେ ମୁଁ ପ୍ଲାନ୍ କରେ ମୋର।
ମ୍ୟାମ୍, ଆମର ରେଗୁଲାର ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ୟଙ୍ଗଷ୍ଟର୍ସ ମାନେ ଡାଇଭର୍ଟ ହେଇଯାନ୍ତି, ନୋ ଫିଜିକାଲ, ମାନେ ଫିଜିକାଲ କାମ କିଛି କରନ୍ତିନି, ମୋବାଇଲ୍ସ, ନେଟଫ୍ଲିକ୍ସ ହେଲା ବିଜି ରୁହନ୍ତି। ସେମାନଙ୍କୁ ସେଇ କମ୍ୟୁନିଟିକୁ ଆପଣ କ'ଣ କହିବେ?
ମୋତେ ଲାଗୁଛି ଆଜିକାଲି ୟଙ୍ଗଷ୍ଟର୍ସ ମାନେ କିଛି ଗ୍ରୁପ୍ ଅଛନ୍ତି, but there are maximum people ଯେଉଁମାନେ କି ଏଇ ହେଲ୍ଥ ଓରିଏଣ୍ଟେଡ଼ ଅଛନ୍ତି। ଆଜିକାଲି ସେମିତି ଆଉ ନାହାନ୍ତି କି ମୁଁ ଖାଲି ବସିକି ନେଟଫ୍ଲିକ୍ସ ଦେଖିବି, ସଣ୍ଡେ ବିଞ୍ଜିଂ କରିବି କି ଏମିତି କରିବି। People are active, they trying to, because ଆଉ ଏଇ ଟାଇପ୍ର ଆଜି ଯେମିତି ଗୋଟେ ହେଇଛି ବର୍ପିଜ୍ ଆଣ୍ଡ ବ୍ରେକଫାଷ୍ଟ, ଏଇ ଟାଇପ୍ର ଯେଉଁ ହ୍ୟାପି ଯେମିତି କରୁଛନ୍ତି ଏଗୁଡ଼ାକ, ସୋ କମ୍ୟୁନିଟିକୁ all together, he is getting all the people together and he is encouraging others to work out.
Ma'am, ଆଜ୍ ଏ ଡକ୍ଟର, ଆପଣ ଯେଉଁ ଆପଣମାନେ ପେସେଣ୍ଟ ମାନେ ଆସନ୍ତି, ସେମାନଙ୍କୁ ଫିଜିକାଲ ଫିଟନେସ୍ ପାଇଁ ଆପଣ କେତେ ମୋଟିଭେଟ୍ କରନ୍ତି?
ବହୁତ। ମୋ ହସ୍ପିଟାଲରେ ଆମର ସମସ୍ତେ ମୋତେ ୟୋଗା ଟିଚର୍ କୁହନ୍ତି। ତ ସମସ୍ତେ ମୋ ପାଖକୁ ମୋତେ ବି କୁହନ୍ତି କି ତୁ ପେସେଣ୍ଟମାନଙ୍କୁ ଶିଖା କି କେମିତି ୟୋଗା କରିବାର ଅଛି, କ'ଣ। ମୋ ପେସେଣ୍ଟ ଯେଉଁ PCOD patients ମାନେ ଆସନ୍ତି, ସେମାନେ ମୋତେ ଆସିକି ପଚାରନ୍ତି, "ମ୍ୟାମ୍, ଆମେ କେମିତି ଓଜନ କମେଇବୁ?" ତ ମୁଁ କୁହେ କି ଓଜନ କମେଇବାର ନାହିଁ, ଆମ ଟାର୍ଗେଟ୍ ଓଜନ କମେଇବାର ନାହିଁ କି ଡାଇଟିଂ କରିବା। ମୋର ଟାର୍ଗେଟ୍ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫାଇ କରିବାକୁ। ମାନେ କ'ଣ, ଆମେ ଯେମିତି 11ଟା ବେଳେ ଉଠିକି ପଖାଳ ଖାଇକିନା ଆରାମସେ ବସିକିନା ସୁସ୍ଥରେ କାମ କରିବୁ, ସେମିତି ନାହିଁ। ଆମେ ଆମ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବା, ସକାଳୁ ଉଠିବା, ସକାଳୁ ଉଠିକିନା ନିଜକୁ ଟାଇମ୍ ଦେବା, ନିଜର କାମ ନିଜେ କରିବା। ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, ଖାଇଲା ପରେ ଆପଣ ଘରେ ଯେତେ ଚାକର ଥାନ୍ତୁ, ଖାଇଲା ପରେ ନିଜ ପ୍ଲେଟ୍ଟା ନିଜେ ଉଠେଇକିନା ନିଜେ ରଖିବେ। ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଆମେ ଯେଉଁମାନଙ୍କର ଚାକର ବାକର ଅଛନ୍ତି, ସେମାନେ କାହାକୁ ଗୋଟେ କହିଦେବେ ନିଜ ଅଇଁଠାଟା ଉଠେଇଦେବେ, ସେଗୁଡ଼ାକ କରିବେନି। ତ ନିଜ ପାଇଁକି ଟାଇମ୍ ଦେବେ, ନିଜ ଉପରେ ଫୋକସ୍ କରିବେ।